ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 638, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ। ଆଶା କରିବୁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବୁ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ଟିଚର ହିନ୍ଦୀ, ସାଂସ୍କ୍ରିଟ, ପିଏଟ୍ର ମକ୍ ଟେଷ୍ଟ ଦେଉଛନ୍ତି, ୱରି ହୁଅନ୍ତୁନି। କାହିଁକି ନା ଡିଟେଲ୍ ଆମେ ଲାଇଭ୍ ଆସୁଛୁ, ସେ ବିଷୟରେ କଥା ହେବା। ଆଣ୍ଡ ଆପଣ କମ୍ପ୍ଲିଟ୍ MCQ ସହିତ ଆପଣ ନୋଟ୍ସ ନେଇପାରିବେ ଓନ୍ଲି ₹349ରେ। ତ ନିଶ୍ଚିତ ଭାବରେ ଆପଣ ହେଲ୍ପଫୁଲ୍ ରହିପାରିବେ। ଆଣ୍ଡ ଆପଣଙ୍କୁ କହି ରଖିବାକୁ ଚାହିଁବି, OSS ପରୀକ୍ଷା ପରିଚାଳନାରେ ଯେଉଁ ତ୍ରୁଟି ରହିଛି ଏବଂ ପିଲାମାନେ ବଞ୍ଚିତ ହେଇଛନ୍ତି, ତାକୁ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଆମେ ସମସ୍ତେ ଲଢ଼ିବା। କାହିଁକିନା ବାସ୍ତବରେ ପିଲାମାନେ ସଫର ହେଇଛନ୍ତି ଏ ବର୍ଷ OSSରେ। ଏବଂ ସେ ନେଇ ଆମେ ନିଜେ ଯାଇଥିଲି ମୁଁ ଏବଂ ସେ ନେଇ ନିଜେ ପ୍ରତିବାଦ ଜଣାଇଥିଲି ମଧ୍ୟ। ଏବଂ କିଛି ପିଲା ଯେଉଁମାନେ ପେଡ଼୍ ବ୍ୟାଚ୍ କଥା କହିଥିଲେ, ଛାଡ଼ନ୍ତୁ ସେ କଥା, ବାରମ୍ବାର ସେଇଟା ଆଲୋଚନା ଠିକ୍ ନୁହେଁ। କିନ୍ତୁ ହଁ, ଯେଉଁମାନେ ଭାବୁଛନ୍ତି OSS ପିଲା ସଫଳ ହେଇଛନ୍ତି, ଆପଣମାନେ OSS aspirant ନ ହେଇଥିଲେ ମଧ୍ୟ ଆପଣମାନେ ଧାରଣାରେ ଯୋଗ ଦେଇପାରିବେ, ସେମାନଙ୍କୁ ସପୋର୍ଟ କରିପାରିବେ, ଯାହାକି ଆପଣଙ୍କର ଧାରଣା ହେବାକୁ ଯାଉଛି। ଆଜି ସେମାନେ ମନ୍ତ୍ରୀଙ୍କୁ ଭେଟ କରିଥିଲେ ଏବଂ ମନ୍ତ୍ରୀ ମଧ୍ୟ ମାନେ ଏଭଳି ରେସ୍ପଣ୍ଡ କରିଥିଲେ ଯେ ପିଲା ତ ଏକ୍ଜାମ୍ ଦେଇସାରିଛନ୍ତି, ରେଜଲ୍ଟ ବାହାରିବ, ଆଉ ତ କିଛି କରିହେବନି। ତ ଏଭଳି ରେସ୍ପଣ୍ଡ ଥିଲା। ମୁଁ କହିଥିଲି ଆପଣଙ୍କୁ ଆଗରୁ, ଯେଉଁ ମନ୍ତ୍ରୀଙ୍କ ଆଶ୍ୱାସନା ଥିଲା, ତା ଆଶ୍ୱାସନା ରହିଯିବ। ତେଣୁ OSS ପରୀକ୍ଷାରେ ତ୍ରୁଟି, ABVPର ଦାବିପତ୍ର ଆପଣ ଦେଖୁଛନ୍ତି। ଏଇଟା ଆପଣଙ୍କର ପ୍ରକାଶ ପାଇଛି। ଏ ଖବରଟି ଆପଣଙ୍କର ପ୍ରଗତିବାଦୀରେ ପ୍ରକାଶ ପାଇଛି। ଆଣ୍ଡ ଆପଣଙ୍କର ଏଇ ଯେଉଁ ଖବରଟି ପ୍ରକାଶ ପାଇଛି, OSS ପରୀକ୍ଷାରେ ତ୍ରୁଟି, ABVPର ଦାବିପତ୍ର, ଏଇଟା ଆପଣଙ୍କର ସକାଳରେ ପ୍ରକାଶ ପାଇଛି। ଆଣ୍ଡ ଆପଣ ଦେଖୁଛନ୍ତି, ଏଇଟା ରହିଛି ତାର ଲେଟର ପ୍ୟାଡ୍। ଲେଟର ପ୍ୟାଡ୍ ଆପଣଙ୍କର 28/9/2021 ତା ଲେଟର ପ୍ୟାଡ୍ ଥିଲା। ଆଣ୍ଡ ଆପଣ ଦେଖୁଛନ୍ତି, ଏଠି ଯାହା ଯାହା ରହିଛି, ଆପଣଙ୍କର PCM ପିଲାମାନଙ୍କର, CBZ ସମସ୍ତଙ୍କର ସିମିଲାର ଇସ୍ୟୁ ଫଲୋ ମାନେ ପ୍ରୋବ୍ଲେମ୍ ହେଉଛି ବୋଲି ମଧ୍ୟ ଦାବି ରହିଥିଲା। ତ ସଙ୍ଗୀତା ପଣ୍ଡା ଆଣ୍ଡ ମୁଁ, ଆମେ ଦୁଇ ଜଣ ଡେଲିଗେସନ୍ ଯାଇଥିଲୁ। ଓକେ, ତ ଆପଣ ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କର ମାନେ ସେ ସମୟର ଫଟୋ ରହିଛି, ଯେଉଁଟାକି ଖବରକାଗଜରେ ପ୍ରକାଶ ପାଇଛି। ଏଇଟା ଅରିଜିନାଲ ଫଟୋ ରହିଛି। ଓକେ, ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଯୋଗ ଦେବେ ଏବଂ ସ୍ଥାନ BSc Cuttack, October 1 ତାରିଖ ଦିନ, ଅର୍ଥାତ୍ ଶୁକ୍ରବାର ଦିନ। ତ ଆପଣଙ୍କ ଯୋଗାଯୋଗ ପାଇଁ ମଧ୍ୟ ଫୋନ୍ ନମ୍ବର ଦିଆହେଇଛି। ସଞ୍ଜୟ ସାହୁ ରହିଛନ୍ତି, ଶିବନାରାୟଣ ରହିଛନ୍ତି ଆଣ୍ଡ ଆପଣଙ୍କର ସୁରେଶ କୁମାର ରହିଛନ୍ତି ପୁରୀରୁ, RK ରହିଛନ୍ତି ଭୁବନେଶ୍ୱରରୁ। ଆପଣଙ୍କର ଫୋନ୍ ନମ୍ବର ସମସ୍ତଙ୍କର ଦିଆହେଇଛି, ଆପଣମାନେ ଯୋଗାଯୋଗ କରିପାରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ମହାସଂଗ୍ରାମ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ। ଏବଂ ଏଇଟା ଆପଣ ମିନିଷ୍ଟରଙ୍କୁ ଆଜି ଯାଇଥିଲେ, ମିନିଷ୍ଟର ଡିନାଏ କରିଦେଇଛନ୍ତି ଯେ ରେଜଲ୍ଟ ବାହାରିବ, ଆମେ ମାନେ ଆଉ କିଛି କରିହେବନି। ସେଦିନର ପ୍ରତିଶ୍ରୁତି ପାଣି ଫାଟିଗଲା। ମୁଁ ବି ସେଦିନ କହିଥିଲି ଯେ ତାଙ୍କ ପ୍ରତିଶ୍ରୁତି ପ୍ରସ୍ତୁତି ରହିଯିବ। ଆଣ୍ଡ ଅର୍ଗସରେ ବି ପ୍ରକାଶ ପାଇଛି ଆର୍ଟିକଲଟି। ତ ନିଶ୍ଚିତ ଭାବରେ ଯେତିକି ମାନେ ଦିଆହେଇଥିଲା ଦାବିପତ୍ର, ତାର ମିଡ଼ିଆ କଭରେଜ ହେଇଛି ଠିକ୍ଠାକ୍। ଆହୁରି ବହୁତ ସାରା ପୁରା ତୀବ୍ର ରୂପରେ ହେବ ନିଶ୍ଚିତ ଭାବରେ। ଏବଂ ନେକ୍ସଟ ରହିଛି Office of Block Education Officer Rajkanika. ତ ଯେଉଁମାନେ ନିଷ୍ଠା ଟ୍ରେନିଂ ନେଇଥିଲେ 2020-21 ମସିହାରେ, ତାଙ୍କର ଫଣ୍ଡ ରିଲିଜ୍ ହେଇସାରିଛି। ଆପଣ ଦେଖିପାରୁଛନ୍ତି, ଫଣ୍ଡ ଆସିସାରିଛି, ପଇସା ଆସିସାରିଛି। ଅର୍ଥାତ୍ ଆପଣମାନେ ଯେଉଁ ପଇସା ପାଇବାର ଥିଲା ₹1000 ଲେଖାଏଁ, ଆପଣମାନେ ପାଇଛି। ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି ଏବଂ ମଡ୍ୟୁଲ୍ କମ୍ପ୍ଲିଟ୍ କରି ସବମିଟ୍ କରିଛନ୍ତି, ସମସ୍ତେ ₹1000 ଲେଖାଏଁ ଆସିଷ୍ଟାନ୍ସ ପାଇଯିବେ। ଓକେ, ଆଣ୍ଡ ତ ନିଶ୍ଚିତ ଭାବରେ ଆପଣ ପ୍ରତି ବ୍ଲକ୍ ମଧ୍ୟ ଯାଇଥିବ, ଆପଣ ନିଜ ବ୍ଲକ୍ ଅଫିସରେ ଯୋଗାଯୋଗ କରନ୍ତୁ। ଏବଂ ନିୟମିତ ଡ୍ୟୁଟି କରି ରେଗୁଲାର ପାଠ୍ୟକ୍ରମରେ BEd କରିଛନ୍ତି, ତ ଏ ନେଇ ଯଦି ପ୍ରଥମେ ସ୍ୱର ଉତ୍ତୋଳନ କରିଥିବେ, ହୁଏତ ମୁଁ ଭାବିବି ସେ ଅସିତ ଭାଇ। ଆଣ୍ଡ ତାଙ୍କଠୁ ଜାଣିଲା ପରେ ମୁଁ ବି କିଛି ଜିନିଷକୁ RTIରେ ଏଇଟା ମାଗିଥିଲି। ଆଣ୍ଡ ନିଶ୍ଚିତ ଭାବରେ ପିଲାଙ୍କୁ ପଢ଼ାଇବା ସତ ନା ନିଜେ ପଢ଼ିବା ସତ, ନିୟମିତ ଡ୍ୟୁଟି କରି ରେଗୁଲାର ପାଠ୍ୟକ୍ରମରେ BEd degree, ଏ ନେଇ ମୁଁ କନସର୍ନ ଗୋଟେ ପୁରା ଡିଷ୍ଟ୍ରିକ୍ଟକୁ ମାଗିଛି RTI data, କିନ୍ତୁ ସେମାନେ ଦେଇନାହାନ୍ତି। ସେଇଟା ବର୍ତ୍ତମାନ ଅପିଲ ଷ୍ଟେଜରେ ଅଛି। ଆଣ୍ଡ ଗୋଟେ ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ହେଲା ପରେ ଆମେ ଭିନ୍ନ ଡିଷ୍ଟ୍ରିକ୍ଟକୁ ଯିବା। ତ ନିଶ୍ଚିତ ଭାବରେ ଏଇଟା ବହୁତ ସାରା ଡାଟା ରହୁଛି। ଗୋଟେ ଡିଷ୍ଟ୍ରିକ୍ଟର ସମ୍ପୂର୍ଣ୍ଣ ଟିଚର ଡାଟା ମାଗିବାଟା and ତାକୁ ଭେରିଫାଏ କରିବାଟା ଟାଇମ୍ ଟେକିଂ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଷ୍ଟିଲ୍ ମୁଁ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ଯେତେ ସାରା ଶିକ୍ଷକ ଏବେ ଅଛନ୍ତି, ସବୁକୁ ଆଇଡେଣ୍ଟିଫାଇ ବାହାର କରିବାକୁ ଚେଷ୍ଟା କରୁଛୁ ଆଣ୍ଡ ଅନ୍ୟ ପିଲାମାନେ ବି କରୁଛନ୍ତି। ଓକେ, ଆଣ୍ଡ ଖୋଜା ପଡ଼ୁଛି ଗଳାବାଟ। ଆପଣ ଦେଖୁଛନ୍ତି, ଶିକ୍ଷକ ବଦଳି ପାଇଁ ଲବି ଏବଂ ବଢ଼ୁଛି ଅସନ୍ତୋଷ, ନିୟମ ସରଳୀକରଣ କରିବାକୁ ଓସାର ଦାବି, 3000ରୁ ଅଧିକ ଆବେଦନ, ମେଡ଼ିକାଲ କେସ୍ 1000। ତ ଦେଖାଯାଉ କିଭଳି ଏହା ସମ୍ଭବ ହେଉଛି। ଏବଂ ଜାଲ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? 30 ବର୍ଷ ବିତିଗଲାଣି, ନିୟମିତ ଶିକ୍ଷକଙ୍କ ଭଳି ସମସ୍ତ ସୁବିଧା ପାଉଛନ୍ତି। ତ ସାଲେପୁର ବ୍ଲକରେ ବହୁ ଜାଲ ଶିକ୍ଷକ କାର୍ଯ୍ୟ କରୁଥିଲେ ହେଁ ସେମାନେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢ଼ୁଆଳ ରହିଯାଇଥିବା ଚର୍ଚ୍ଚା ହେଉଛି। ତ ନିଶ୍ଚିତ ଭାବରେ ଯଦି ଜାଲ ଶିକ୍ଷକ ଅଛନ୍ତି, ତାଙ୍କର ପ୍ରକୃତରେ ଭେରିଫିକେସନ୍ କରାଯାଉ, ପ୍ରକୃତରେ ତାଙ୍କୁ ଆଇଡେଣ୍ଟିଫାଏ କରାଯାଉ। କାହିଁକିନା ହାଇସ୍କୁଲରେ ବି ଜାଲ ଶିକ୍ଷକ ଅଛନ୍ତି, ଯେଉଁଟା ଧରା ପଡ଼ିଛନ୍ତି ଦୁଇ ଜଣ। ଆଗରୁ ଜଣେ କୋରାପୁଟ ଧରା ପଡ଼ିଥିଲେ, ମାଟ୍ରିକ ସାର୍ଟିଫିକେଟ୍ ଟେମ୍ପରିଂ କରିଥିଲେ ଏବଂ ତାଙ୍କୁ ଧରା ପରେ ପଡ଼ିବା ପଛରେ ପ୍ରଚ୍ଛଦ ପଟରେ ମୋରି ହାତ ଥିଲା। ଏବଂ ନେକ୍ସଟ ଦେଖନ୍ତୁ, ଜିଲ୍ଲାରେ ପଦୋନ୍ନତି ପାଇବେ 11,000 1150 ଜଣ ଶିକ୍ଷକ। ଏବଂ ନେକ୍ସଟ ରହିଛନ୍ତି ଓସ୍ତାର ଦାବିପତ୍ର ରହିଛି କ'ଣ, ନବମ ଦଶମ ଶ୍ରେଣୀ ଯେଉଁ ମାନେ ପାଠ୍ୟକ୍ରମ ବର୍ତ୍ତମାନ ଅଛି 2021 ମସିହାର, 22 ମସିହାର, ତାର ଫର୍ମେଟିଭ୍ ଆସେସମେଣ୍ଟ ଯେହେତୁ ନୂଆ ଫର୍ମାଟ୍ରେ ଲାଗୁ ହେବାକୁ ଯାଉଛି, ତ ଏଇଟା ପ୍ରଥମେ ଓସ୍ତା ଦାବି କରିଥିଲା ଏଇଟାକୁ ବୋର୍ଡ଼ ଦ୍ୱାରା ସଂଶୋଧନ କରାଯାଉ। କିନ୍ତୁ ନହେଲା ପରେ ଓସ୍ତା ନିଜେ ଏହାର ଲେଟର ଇସ୍ୟୁ କରିଛି ଏବଂ କିଭଳି କରାଯିବ, ଆସେସମେଣ୍ଟ କିଭଳି କରାଯିବ, formative 1, formative 2, formative 3, formative 4, ଏହାକୁ ନେଇ ସରଳୀକୃତ ଭାବରେ ବୁଝାଯାଇଛି। ଏବଂ ତା ସହିତ ଗୋଟେ ମେଲ୍ ID ବି ଇସ୍ୟୁ କରାଯାଇଛି, ଯାହା ଯାହା ମାନେ ଆପଣ ଡାକ ଯୋଗେ, ମେଲ୍ ଯୋଗେ ପଠାଇବାକୁ ଅନୁରୋଧ କରାଯାଇଛି ଫର୍ମାଟ୍ ପ୍ରୋଗ୍ରାମଟା। ଏବଂ ଆପଣଙ୍କର ଏଠି ଡିଟେଲ ଦୃଷ୍ଟି ଦେବା ପାଇଁ କହି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଭଳି ଭାବରେ ଆପଣଙ୍କର ଯେଉଁମାନେ ମାନେ କିଭଳି କେଉଁ କେଉଁ ସବଜେକ୍ଟଟା କିଭଳି କ'ଣ କରିବେ ଏବଂ ଆପଣ ନିର୍ଭୁଲ ଭାବରେ କିଭଳି ପୂରଣ କରିପାରିବେ, ସେ ରିଗାର୍ଡ଼ିଂ ଆପଣଙ୍କୁ ସହଯୋଗର ହାତ ବଢ଼େଇଛି। ବହୁତ ଧନ୍ୟବାଦ। ଆଣ୍ଡ ପ୍ରୋଗ୍ରାମ ରହିଛି ଫର୍ ଫର୍ମେଟିଭ୍ ଆସେସମେଣ୍ଟ କ୍ଲାସ୍ 10, ଆପଣ ଦେଖୁଛନ୍ତି 25/10ରୁ 27/10। ଆଣ୍ଡ ଫର୍ମେଟିଭ୍ ଆସେସମେଣ୍ଟ 2ଟା 15/11ରୁ 17/11। ଫର୍ମେଟିଭ୍ ଆସେସମେଣ୍ଟ 3 ଆପଣଙ୍କର 10/1ରୁ 12/1। ଆଣ୍ଡ ଫର୍ମେଟିଭ୍ ଆସେସମେଣ୍ଟ 4 7/3ରୁ 9/3। ଏବଂ କ୍ଲାସ୍ 9 ସେଭଳି ଦିଆଯାଇଛି, ଆପଣ ଦେଖିପାରିବେ। ତ ନେକ୍ସଟ ରହିଛି, ଏଇଟା ରହିଛି ଆପଣଙ୍କର ଇନସେଣ୍ଟ ପରଫର୍ମା ରହିଛି ଫର୍ମେଟିଭ୍ ଆସେସମେଣ୍ଟ ପାଇଁ। ଏଇ ଫର୍ମାଟ୍ରେ ହିଁ ଫିଲ୍ଅପ୍ କରାଯିବ, କାହାର କେତେ ମାର୍କସ୍ ସିକ୍ୟୋର କଲେ, କ'ଣ କଲେ। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ଏଇଟା ରହିଛି କଷ୍ଟ ପରସେଣ୍ଟ 40 ରହିଛି, ଏଇଟା ପୋଷ୍ଟାଲ କଷ୍ଟ ରହିଛି। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି Odisha School Education Programme Authority, OSEPA ଆମ ଚିଠି ରହିଛି Constitution and School Management Committee, SMC and SMDCର। SMC, SMDC ବର୍ତ୍ତମାନ ଯାହା ଅଛି ତାହା କଣ୍ଟିନ୍ୟୁ କରିବ। ତ ଆପଣ ଦେଖିନିଅନ୍ତୁ, ଏଇ କୋଭିଡ଼ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆପଣଙ୍କର 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁଟା ସ୍କୁଲ ମ୍ୟାନେଜମେଣ୍ଟ କମିଟି କଣ୍ଟିନ୍ୟୁ କରୁଥିଲା। ଏବଂ ଏଇଟାକୁ ଆପଣ ଦେଖୁଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ରହିଛି, ସେଟା ଯେଉଁ ସ୍ଥିତିରେ ବର୍ତ୍ତମାନ ଏଇଟା ସୁଧାରା ଯାଇପାରିବ, ଅର୍ଥାତ୍ ସ୍କୁଲ ମ୍ୟାନେଜମେଣ୍ଟ କମିଟି ପୁନର୍ବାର ତିଆରି କରାଯାଇପାରିବ। ଏବଂ ଏଠି କୁହାଯାଇଛି ଯେ ଯେଉଁମାନେ 3 ବର୍ଷର ଟେନ୍ୟୁର କମ୍ପ୍ଲିଟ୍ କରୁଛନ୍ତି, ସେମାନେ ରିକନଷ୍ଟ୍ରକ୍ଟ କରିବେ। ସେମାନେ 3 ବର୍ଷ ନ କରୁଛନ୍ତି, ଯେପର୍ଯ୍ୟନ୍ତ ସୁଧରା ନ ଯାଇପାରିଛି, ସେପର୍ଯ୍ୟନ୍ତ ମାନେ ନୂଆ ଫର୍ମ କମିଟି ତିଆରି ନ ଗଠନ କରାଯାଇପାରେ, ସେମାନେ କଣ୍ଟିନ୍ୟୁ କରିବେ। କିନ୍ତୁ 3 ବର୍ଷ ପୂରଣ ମାନେ ସେମାନେ କମ୍ପଲସରି ସେମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଦେଇଦେଲା the database completion process SMC, SMDC 1/10/2021ରୁ meeting କରାଯିବ। ଆଣ୍ଡ 16/10ରେ ଏଇଟା ଆପଣଙ୍କର ବାଧ୍ୟ ନାହିଁ, କେଉଁ ଏରିଆରେ କଣ୍ଟେନମେଣ୍ଟ ଜୋନ୍ ଥିବ, ସେ ସବୁ ଏରିଆରେ ହେବନି। ଯେଉଁ ଏରିଆରେ କୋଭିଡ଼ ରେଷ୍ଟ୍ରିକ୍ସନ୍ ନଥିବ, ସେଭଳି ଏରିଆରେ କରାଯିବ। ଆଣ୍ଡ ଆପଣ ଦେଖୁଛନ୍ତି, ପ୍ୟାରେଣ୍ଟ ଟିଚର ମିଟିଂ କରାଯିବ 26/10ରୁ 27/10। ଆଣ୍ଡ SMC, SMDC କରାଯିବ। ଏସବୁ କମ୍ପ୍ଲିଟ୍ ଆପଣ ଦେଇଦେଲା ଏବଂ କମ୍ପ୍ଲିଟ୍ ହେଇଯିବ ଆପଣ 10/11 ସୁଦ୍ଧା ସବୁକିଛି କମ୍ପ୍ଲିଟ୍ ହେଇଯିବ, ଅର୍ଥାତ୍ ସ୍କୁଲ ଖୋଲିଯାଇପାରେ। ଏବଂ କଣ୍ଟ୍ରାକ୍ଟ ଯେଉଁମାନେ ଆପ୍ଲାଏ କରୁଛନ୍ତି, କଣ୍ଟ୍ରାକ୍ଟ ଟିଚର ସୁଶ୍ରୀ ମ୍ୟାଡ଼ାମ୍ କେସ୍ ରହିଛି, ତାହା ଆପଣଙ୍କର ଲିଷ୍ଟେଡ଼ ହେବା ପାଇଁ ଟେଣ୍ଟେଟିଭ୍ ରହିଛି 26/11, ଅର୍ଥାତ୍ ନଭେମ୍ବର 26 ସୁଦ୍ଧା ଏଇଟା ଟେଣ୍ଟେଟିଭ୍ ଡିକ୍ଲେୟାର ହେଇଯାଇପାରେ। ତ ଆର ଇମ୍ପାକ୍ଟ ରହିବ ନା ନାହିଁ, ବର୍ତ୍ତମାନ ତ ଆମେ କହିପାରିବାନି। କିନ୍ତୁ ଏଇ କେସ୍କୁ ନେଇ କେହି ଯଦି ମିସକେସ୍ କରନ୍ତି, ତାହେଲେ ଇମ୍ପାକ୍ଟ ରହିପାରେ ORV ନେଇକି, ଯଦି ଜିତୁଛନ୍ତି। ଯଦି ନ ଜିତୁଛନ୍ତି, ହାରୁଛନ୍ତି, ତାହେଲେ କିଛି ଇମ୍ପାକ୍ଟ ରହିବନି। ୱରି ହୁଅନ୍ତୁନି, ପରୀକ୍ଷା ପ୍ରିପେୟାର ହୁଅନ୍ତୁ। କିନ୍ତୁ ଯେହେତୁ ଇନଫର୍ମେସନ୍ ଆସିଲା, ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେଲି। ଆଣ୍ଡ ନେକ୍ସଟ ରହିଛି Office of the Block Education Officer, Harichandrapur. ଆପଣ ଦେଖିପାରୁଛନ୍ତି, ବିଭିନ୍ନ ଟିଚରମାନଙ୍କର FLN training ପାଇଁ ଏଇଟା ରହିଛି ଚିଠି। ଏବଂ ନେକ୍ସଟ ରହିଛି ଓଡ଼ିଶା କର୍ମଚାରୀ ଅଧୀନସ୍ଥ ଆୟୋଗ, OSSCର ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣ ମୋତେ ପଠାଇଛନ୍ତି ଏବଂ ମୁଁ ବି ଦେଖିଥିଲି, ଏହାର ଆନ୍ସର୍ କି ବି ଆସିସାରିଛି। ତ ଆର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯିବ? ତ ମୁଁ ଏତିକି କହିବି ଆପଣଙ୍କୁ, ଯେକୌଣସି ଏକ୍ଜାମ୍ ହୁଏ, ମୁଁ ଆପଣଙ୍କୁ କହିଛି 70% ଆପଣ ରଖୁଛନ୍ତି ସେଫ୍। ଷ୍ଟିଲ୍ ମୁଁ ଏଠି ଆପଣଙ୍କୁ କହିବି, ଆପଣ 75ରୁ ଯଦି 80 ମାର୍କ ରଖୁଛନ୍ତି, ତାହେଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। 75ରୁ 80 ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଓକେ, ତ ନେକ୍ସଟ ରହିଛି ଓଡ଼ିଶା ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପାଙ୍କର ଚିଠି ରହିଛି। ତ ଏଠି ଆପଣ ଦେଖୁଛନ୍ତି, routine for teaching scheme, district allocation and subject lessons, YouTube live class, October 2021। Okay, ତ ଅକ୍ଟୋବର ତ ଲାଇଭ୍ କ୍ଲାସ୍ ହେବ, ତା ସହିତ ଆପଣ ଅକ୍ଟୋବରରେ ସ୍କୁଲ ଖୋଲିବା ପ୍ରପୋଜାଲ୍ ବି ଅଛି, ଆମେ ଦେଖିବା। ଏବଂ ଆଉ ଗୋଟେ କଥା, ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶା ଜୁନିୟର ଟିଚର ଆସିଷ୍ଟାଣ୍ଟ ଆସୋସିଏସନ୍ ଗୋଟେ ପକ୍ଷରୁ ଗୋଟେ ଏଇଟା ଇନିସିଏଟିଭ୍ ରହିଛି, ଭଲ ପଦକ୍ଷେପ ରହିଛି। ଆପଣଙ୍କର ଯେଉଁମାନେ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି ଏବଂ ଆପଣଙ୍କୁ TC ଦେଉନାହାନ୍ତି, ଆପଣଙ୍କର ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, TC ଦେଉନାହାନ୍ତି, ସେମାନେ କୌଣସି ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇ ଫର୍ମାଟ୍ରେ ଆପ୍ଲିକେସନ୍ ଦେଇକି TC issue କରାଇ ପାରିବେ। ଓକେ, ଦେଖନ୍ତୁ, ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ଚିଠି ଲେଖିବେ, ମୋ ପୁଅ ଝିଅ, ତାଙ୍କ ନାଁ ଲେଖିବେ, ବିଦ୍ୟାଳୟରେ ଏଇ ଶ୍ରେଣୀରେ ଚଳିତ ଶ୍ରେଣୀ ନାମ ଲେଖା ନିମନ୍ତେ ନିବେଦନ। କାରଣ ଯେ ମୁଁ ମୋ ପୁଅ ଯାହା ଥିବ ନାଁ ଆପଣ ଲେଖିବେ, ଆପଣଙ୍କ ବିଦ୍ୟାଳୟ ନାମ ଲେଖିବାକୁ ଚାହୁଁଛି। ଶିକ୍ଷା ଅଧିକାର ଅଧିନିୟମ 2009 ଧାରା 3 କ 4 ଓ 6 ଅନୁସାରେ 6ରୁ 14 ବର୍ଷ ପିଲାଙ୍କୁ ସେମାନଙ୍କର ବୟସ ଉପଯୋଗୀ ଶ୍ରେଣୀ ନାମ ଲେଖାଯିବ। ମୋ ପୁଅ ବା ଝିଅ ଜନ୍ମ ତାରିଖ ଚଳିତ ବର୍ଷ ଯାହା ଥିବ ତା ଅନୁସାରେ 2021-22ରେ ଶ୍ରେଣୀରେ ନାମ ଲେଖାଇ ପାରିବ ଏବଂ ସେ ଘରୋଇ ସମସ୍ୟା ଯୋଗୁଁ ଡ୍ରପ୍ ଆଉଟ୍ ଅଛି, ଏଇଟା ଡ୍ରପ୍ ଆଉଟ୍ ଆପଣ ଲେଖିବେ। ଆଣ୍ଡ ତାର ଆଧାର କାର୍ଡ଼ ଯାହା ଥିବ ଆପଣ ଡକୁମେଣ୍ଟ ସବମିଟ୍ କରିକି ଆପଣ ନାଁ ଲେଖାଇ ପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଶିକ୍ଷକଙ୍କୁ ଦରମା ମିଳୁନି। ବାସ୍ତବରେ ଆଜ୍ଞା, ଭୋକେସନାଲ୍ ଟିଚର, ଆର୍ଟ ଟିଚର, ସେମାନଙ୍କର ପିଟି ଯେଉଁମାନେ ଅଛନ୍ତି, ପାର୍ଟ ଟାଇମ୍ ଟିଚର, ସେମାନଙ୍କ ଦରମା ବହୁତ ହନ୍ତସନ୍ତ ହେଉଛନ୍ତି। ସେମାନେ ସ୍କୁଲ ବନ୍ଦ ହେବା ଦିନଠୁ 6 ମାସ ହେଲା ହାଇସ୍କୁଲରେ ଧନ୍ଦାମୂଳକ ଶିକ୍ଷକ ଦରମା ମିଳିନି। ଓସେପା ନିର୍ଦ୍ଦେଶକୁ ମାନୁନାହାନ୍ତି ନିଯୁକ୍ତିକାରୀ ସଂସ୍ଥା ଏବଂ 662 ବର୍ଗର ଅଧ୍ୟାପକଙ୍କ 3 ମାସ ହେଲା ଦରମା ପାଇନାହାନ୍ତି। ବଡ଼ ଅଦ୍ଭୁତଜନକ ଘଟଣା। ତାଙ୍କ ପରିବାର ଚୁଲି ଚାଳ କିଭଳି ଚଳିବ? ଏବଂ 889 ହାଇସ୍କୁଲ ରୂପାନ୍ତରୀକରଣ ହେବ ଏବଂ ଆପଣ ଦେଖିପାରୁଛନ୍ତି, ଏଥିଲାଗି 533 କୋଟିର ଫଣ୍ଡ ମଞ୍ଜୁରୀ କରାଯାଇଛି, ପ୍ରତି ସ୍କୁଲକୁ 60 ଲକ୍ଷ। ଏବଂ ଯୁକ୍ତ 2 ପରୀକ୍ଷା ପାଇଁ ପଠାଗଲା ପ୍ରଶ୍ନ, ସିସିଟିଭି କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ। ଏବଂ ଆପଣ ଦେଖିପାରୁଛନ୍ତି, ସେଇ ସମାନ ଜିନିଷ 533 କୋଟି ଚାରି ପାଞ୍ଚଟା ଏପରେ କଭର କରିଛି। ଆଣ୍ଡ ଭୋଟ ପାଇଁ ସରକାରୀ ଛୁଟି, ଅର୍ଥାତ୍ ଆସନ୍ତାକାଲି ଯେହେତୁ ଭୋଟ ରହିଛି ପିପିଲିରେ, ତେଣୁ ଏଥିଲାଗି ସରକାରୀ ଛୁଟି କରାଯାଇଛି। ସରକାରୀ ଅନୁସାରେ ଉପନିର୍ବାଚନ ପାଇଁ 30 ତାରିଖ ମତଦାନ ରହି ପିପିଲି ନିର୍ବାଚନ ମଣ୍ଡଳୀସ୍ଥ ସମସ୍ତ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରେଟ୍, ଷ୍ଟେଟ୍ କୋର୍ଟ ସବୁକିଛି ବନ୍ଦ ରହିବ। ସବୁ ସରକାରୀ ଅଫିସ ବନ୍ଦ ରହିବ, କାହିଁକିନା ସମସ୍ତେ ଭୋଟିଂରେ ଦାୟିତ୍ୱରେ ରହିବେ, ଭୋଟ ବି ଦେବେ। ଆଣ୍ଡ ଦଶହରା ପରେ ଅଷ୍ଟମ ଶ୍ରେଣୀ ପାଠପଢ଼ା, ତ ଏ ନେଇ ହୁଏତ ଏଇଟା ନିଶ୍ଚିନ୍ତ ହେଇଗଲାଣି ଏବଂ ବାରମ୍ବାର ପ୍ରକାଶ ପାଉଛି ଏବଂ ନିଶ୍ଚିତ ଭାବରେ ଦଶହରା ପରେ 20 ତାରିଖ ପରେ ଆମେ ଦେଖିବାକୁ ପାଇପାରିବା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା କାର୍ଯ୍ୟକ୍ରମ ଦେଖିବାକୁ ପାଇପାରିବା। ଏବଂ ନେକ୍ସଟ ଦେଖୁଛନ୍ତି, ଖୁବ୍ ଶୀଘ୍ର କରାଯିବ, କାହିଁକିନା ଅନ୍ୟ ଷ୍ଟେଟ୍ ବି କରାଗଲାଣି, ପିଲାମାନେ ସ୍କୁଲ ଯାଉଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ଶିକ୍ଷକଙ୍କ ଦରମା ମିଳୁନି, ଯାହା ଆମେ ଦେଖୁଥିଲେ। ଏବଂ 1150 ଶିକ୍ଷକଙ୍କ ପଦୋନ୍ନତି, ଆଜି କାଉନସିଲିଂ, କାଲି ଯୋଗ ଦେବେ। ଏବଂ ରାଜଗାଙ୍ଗପୁର ବିଓ କାର୍ଯ୍ୟାଳୟରେ ତଦନ୍ତ। ନିଶ୍ଚିତ ଭାବରେ ଯେଉଁମାନେ ଶିକ୍ଷକଙ୍କୁ ଲୁଟୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଆକ୍ସନ୍ ହେଉ। ଏବଂ ପାକିସ୍ତାନରେ ବେକାରୀ ହାର ଉଦ୍ବେଗଜନକ, ଗୋଟିଏ ପିଅନ ପଦ ପାଇଁ 15 ଲକ୍ଷ ଆବେଦନକାରୀ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ପାକିସ୍ତାନ ନୁହେଁ, ଏହା ଭାରତର ମଧ୍ୟ। ଆପଣ ଦେଖିଛନ୍ତି RRB, NTPC and ଆପଣଙ୍କର ଗ୍ରୁପ୍ ଡି, ଏସବୁ କ୍ଷେତ୍ରରେ କେତେ ପିଲା ଆବେଦନ କରିଛନ୍ତି। ଏବଂ ବିଶେଷ କରି RI କ୍ଷେତ୍ରରେ ସେମାନେ ଡାଟା ଦେଉନାହାନ୍ତି, ଖେଳୁଛନ୍ତି। 3 ମାସ ହେଲା ମୋ ସହିତ ଡାଟା, କେତେ ପିଲା ଆପ୍ଲାଏ କରିଛନ୍ତି ବାସ୍ତବରେ ଏବଂ କେତେ ପିଲା ଆପିୟର କରିଛନ୍ତି ଏକ୍ଜାମରେ। ତ ନିଶ୍ଚିତ ଭାବରେ ସେଠି ଆପଣ ଦେଖିବାକୁ ପାଇଥାନ୍ତେ ତା ଡାଟା, ତାହେଲେ 15 ଲକ୍ଷରୁ 30 ଲକ୍ଷ ପିଲା ଆପ୍ଲାଏ କରିଥିବେ ଓଡ଼ିଶାର RI ପାଇଁ। ଏବଂ 30ରେ ଓଜେଇ କ୍ୟାଟ୍ ପରୀକ୍ଷା, cinematography, film editing, sound recording ଏସବୁ ପିଲା ପାଠ ପଢ଼ିପାରିବେ। ଏବଂ ନେକ୍ସଟ ରହିଛି ଏକ ଓଡ଼ିଆ ଏକକ ପ୍ରବେଶିକା ଫର୍ମ ଯେଉଁ ପୂରଣ 1 ଯାଏଁ ଘୁଞ୍ଚିଛି ଡେଟ୍, ସେମାନେ କରିବା ଚାହୁଁଛନ୍ତି ବୋର୍ଡ଼ ଅଫିସ୍ ଯାଇ କରିପାରିବେ। ଏବଂ ବିଦ୍ୟାଳୟ ଖୋଲିବା ଦାବିରେ ବିକ୍ଷୋଭ ଆପଣ ଦେଖିପାରୁଛନ୍ତି। ଏ ରହିଛି ନିଶ୍ଚିନ୍ତକୋଇଲି ଅଞ୍ଚଳର ବ୍ଲକ ଶିକ୍ଷାଧିକାରୀଙ୍କୁ ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି ଛୁଆଳିଆ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ। ଏବଂ ନେକ୍ସଟ ରହିଛି ଆସନ୍ତା ଶିକ୍ଷାବର୍ଷରୁ ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ ନୂଆ କ୍ୟାମ୍ପସ୍, ମନ୍ତ୍ରୀ ବୁଲି ଦେଖିଲେ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ। ଦେଖନ୍ତୁ ଆଜ୍ଞା, କିନ୍ତୁ ପିଲାମାନଙ୍କ ସମସ୍ୟା ସମାଧାନ କରୁନାହାନ୍ତି। ଏବଂ ସେପ୍ଟେମ୍ବର 30 ସୁଦ୍ଧା CBSE ସ୍ୱତନ୍ତ୍ର ପରୀକ୍ଷା କରାଯିବ, ପରୀକ୍ଷା ଫଳ ପ୍ରକାଶ କରାଯିବ, ଯାହାକି cbseresult.nic.in ପ୍ରକାଶ ପାଇବ। ଏବଂ ବ୍ଲକ ଗ୍ରାଣ୍ଟ ସ୍କୁଲ ଶିକ୍ଷକ କର୍ମଚାରୀଙ୍କୁ ପେନ୍ସନ୍ ପ୍ରସଙ୍ଗ 2 ମାସରେ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ନିଷ୍ପତ୍ତି ମଧ୍ୟ। ଏବଂ 30ରେ ଓଜେଇ ବି କ୍ୟାଟ୍ ପରୀକ୍ଷା, ଯାହା ଆମେ ଦେଖୁଥିଲେ। ଏବଂ ସୈନିକ ସ୍କୁଲରେ ନାମଲେଖା ପାଇଁ ଅକ୍ଟୋବର 26 ପର୍ଯ୍ୟନ୍ତ ଆବେଦନ, ଯାହାକି ଜାନୁଆରୀ 9ରେ ପ୍ରବେଶିକା ପରୀକ୍ଷା କରାଯିବ। ଆଉ ସାଧାରଣ ବିଜ୍ଞପ୍ତି ପ୍ରକାଶ ପାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ରହିଛି ଉଚ୍ଚ ନ୍ୟାୟାଳୟ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ପେନ୍ସନ୍ ପ୍ରସଙ୍ଗ, ଆଇନ ଅନୁସାରେ 2 ମାସ ମଧ୍ୟରେ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇ ଦିଅନ୍ତୁ, ଧନ୍ୟବାଦ।